ଫାଇନାଲି କାମ ସରିଲା। ଆଜି ପୁରା ରେଡ଼୍ ରେଡ଼୍, ମୋ ହାତ ପୋଛା କପଡ଼ା ବି ରେଡ଼୍, ଆଜି ପୁରା ମିଶି ଯାଉଛି। ଦେଖନ୍ତୁ ମୁଁ କ'ଣ କିଣିଛି, ଝାଡ଼ୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବାର ସଣ୍ଡେ, ଆଉ ସଣ୍ଡେରେ ମୁଁ ଯାଇଥିଲି ସେପଟ ଆମର ଘରକୁ, ଶ୍ରାଦ୍ଧ ଥିଲା। ତ ଏବେ ଆସିଗଲିଣି, ଆସିକି ବ୍ଲଗ୍ ଟିକେ ଆରମ୍ଭ କରିଦେଇଛି। ତ ମୁଁ ତ କେଉଁଠି ବାହାରେ ଭିଡ଼ିଓ କରେନି, ଯାହା ବି କରେ ଘରେ କରେ ଭିଡ଼ିଓ। ଆଉ ଆଜି ଛୋଟ ଭିଡ଼ିଓଟେ ଯିବ ବୋଲି ଭାବୁଛି। ତ ବାପା ଆସିଛନ୍ତି ବାରିପଦାରୁ, ବାପାଙ୍କୁ ଯାଉଛି ଖାଇବା ପାଇଁ ଦେବି। ଆଉ ଏବେ ହେଲାଣି ସମୟ, ଏଇଟା 10 ମିନିଟ୍ ଫାଷ୍ଟ ଅଛି ଘଣ୍ଟାଟା। ତ ଏବେ 3ଟା ହେଇନି, 3ଟା ହେବ। ଆଉ ସେ କହିଲେ ତୁ ଯା, ଆସିଲେ ମୁଁ ଖାଇବି। ତ ସେଥିପାଇଁ ପଳେଇଥିଲି, ତ ଏବେ ଆସିଲିଣି, ତ ଦେବି। ଆଉ ଆଜି ସକାଳେ ଟିକେ ବର୍ଷା ହେଇଯାଇଥିଲା, ତ କ'ଣ କରିବି ଆଉ। ଚାଲନ୍ତୁ ଖାଇବା ପାଇଁ। ଆଜି ପ୍ରବଳ ଗରମ ହେଉଛି, ତ ଟିକେ କାକୁଡ଼ି ସାଲାଡ଼ କରିଦେବି। ତ କ'ଣ ହେଇଛି ମୁଁ ଚାଲନ୍ତୁ ଏବେ ଦେଖେଇ ଦେଉଛି, ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଏଠି ମଟନ୍ ହେଇଛି, ଦେଖନ୍ତୁ ମଟନ୍ ଆଉ ଭାତ କରିଦେଇଛି, ଆଉ ସାଲାଡ଼ କରିବି। ତ ଏତିକି ବାସ୍, ଆଉ କିଛି କରିବାର ନାହିଁ। ତ ଆଜି ମୋର ରେଡ଼୍ କଲର୍ ଶାଢ଼ୀରେ କେମିତି କ'ଣ ଲାଗୁଛି ଆପଣମାନେ କହିବେ, ଠିକ୍ ଅଛି? ତ ରେଡ଼୍ କଲର୍ ଶାଢ଼ୀରେ ମୋତେ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟରେ ପକାଇବେ। ମୁଁ ଦେଖେଇ ଦେଉଛି ଟିକେ। ଆଉ କ'ଣ ଖାଇଲ? ଆଉ କ'ଣ ଖାଇଲ?
ଆଉ କଣ ଖାଇଲି ମାନେ?
ଆଉ ଏ ମୁଁ କହିଲି ମାଛ ଖାଇନ କି?
ମାଛ ମତେ ଭଲ ଲାଗେ।
ଚିଙ୍ଗୁଡ଼ି?
ମାଛ କ୍ୟାନସଲ, ମାଛ ଟିକେ ଖାଇଲି।
ଚିଙ୍ଗୁଡ଼ି ଖାଇଲ ତ?
ଚିଙ୍ଗୁଡ଼ି ଭାତରେ ଗୋଳେଇଲା ବେଳକୁ ତିନିଟା ଚିଙ୍ଗୁଡ଼ି ପଡିଥିଲା।
ହୁଁ, ନାଇଁ, ଭଲ ହେଇଥିଲା ସବୁ ତ।
ଭଲ ହେଇଥିଲା, ବେସନଟା ତ ବହୁତ ବଢିଆ।
ଏ ଅଳ୍ପ ଆଇଟମ୍ କିନ୍ତୁ ବହୁତ ବଢିଆ ଲାଗୁଥିଲା ସବୁ।
ବେସନଟା ବଢିଆ ହେଇଥିଲା। ଦହିବରାଟା ମସ୍ତ ଲାଗିଲା। କ୍ଷୀରିଟା ତ ଭଲ।
ମୁମୁ, ବାପା ଅଜାର ସରିଲା ଯେ ଅଜାକୁ ପଠା। ଟିକେ ସାଲାଡ଼ କରିଦେଲେ ସେ ଖାଇଦେବେ। ନା, ଏବେ ବି ସମୟ ହେଇନି ତୁମର ଖାଇବାର? 4ଟାରେ ଖାଇବା ଲୋକ ତୁମେ। ଫ୍ୟାନ୍ ଦିଅ, ବସ, ସାଲାଡ଼ଟା କରିଦିଏ ଦଉ। 4ଟା ବେଳେ ହେଲେ ଯାଇକି ତୁମକୁ ସମୟ ହବ। ଫୋନ୍ ଫାନ୍ କରିସାର, ଶାନ୍ତିରେ ଖାଅ। ମୋ ବାପାକୁ କେତେବେଳେ ସମୟ ହେବନି ଖାଇବା ପାଇଁ। ମୁଁ ନାନୀକୁ କହିକି ପଳେଇ ଆସିଲି। ମୁଁ କହିଲି ବାପା ଖାଇବେ, ଯାଉଛି। କାକୁଡ଼ି ଗୁଡ଼ା ଫ୍ରିଜରେ ରହିକି ବି ଇଏ ହେଇଯାଉଛି, ଗୁଣ୍ଡା ହେଇଯାଉଛି। ନେଲ, ରଖି ବସେଇଦେଲ ବାବା। ଅଳ୍ପ ଟିକେ ଖାଇଦେ ଅଜା ସାଙ୍ଗରେ।
ଇଏ କହୁଛନ୍ ଅଳ୍ପ ଟିକେ ଦେଇଛୁ।
ଅନଲାଇନରୁ କ'ଣ କିଣିଛି ଦେଖନ୍ତୁ। ବହୁତ ଖୁସି, କାହିଁକିନା ମୋର ପାଖରେ ନଥିଲା ସେ ଜିନିଷଟା, ଝାଡ଼ୁ। କାହିଁକିନା କେତେ ଦିନରୁ ମୁଁ କିଣିବି କିଣିବି କହୁଥିଲି ଝାଡ଼ୁ, କିନ୍ତୁ ଆଣିପାରେନି। ଯାଇ ମାର୍କେଟ କିନ୍ତୁ ମନେ ପଡ଼େନି। ଆଉ କେତେ ଦିନରୁ କିଣିବି କିଣିବି କହିକି କିଣିପାରିନଥିଲି। ଆଉ ମୋ ପାଖରେ ଥିଲା ଝାଡ଼ୁ ଗୋଟେ, ଛୋଟିଆ ହେଇଗଲାଣି, ବହୁତ ଦିନ ହେଲାଣି। ଆଉ ଧନତେରସରେ କିଣିଥିଲି ବୋଧେ, ବର୍ଷେ ପାଖାପାଖି ହେବା ପାଇଁ ଗଲାଣି, ଆଉ ଛୋଟିଆ ହେବନି? ସେଥିପାଇଁ ମୋ ପାଖରେ ନଥିଲା କହିଲି। ଦେଖନ୍ତୁ, ଜିଓ ମାର୍ଟରୁ କିଣିଛି ଆଉ ପ୍ୟାକିଂ ବହୁତ ହିଁ ବଢ଼ିଆ। ଦେଖନ୍ତୁ ଝାଡ଼ୁ, ଆଉ ଭଲ ଲାଗିଲା, ଝାଡ଼ୁଟା ବି ଭଲ ଅଛି। ଆଉ ବାପା ଖାଇସାରିଲେଣି, ଯାଉଛି ବାସନ ମଜାମଜି କରିଦେବି। ହଁ, ଖାଇଲେ। ଏତିକି ଝୋଳ ଛାଡ଼ିଲେ ହେଲା। କଣ ପାନ ଛେପ ପକେଇବ? ଘଣ୍ଟାଟା ଖୋଲି ଦଉନ। ଖାଇବା ପିଇବା ସରିଲା, ଏବେ ବାସନ ମଜାମଜି। ଆଉ ଆଜି ଆମର ଘାଣ୍ଟ ହେଇନି, କାଲି ହବ। ଆଜି ମୋ ବଡ଼ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା ଆଜି, ସେଥିପାଇଁ ଘାଣ୍ଟ ହେଇନି, ତ କାଲି ଆମର ଘାଣ୍ଟ ହବ। ଭଲ ଶାଢ଼ୀଟା ପିନ୍ଧିକି ବାସନ ମାଜୁଛି ବୋଲି ଏମିତି ବାସନ ମାଜି ଦଉଛି। ସଇଲା, ଫାଇନାଲି କାମ ସଇଲା। ଆଜି ପୁରା ରେଡ୍ ରେଡ୍, ହାତ ପୋଛା କପଡ଼ା ବି ରେଡ୍, ଆଜି ପୁରା ମିଶି ଯାଉଛି। ଆଜି ପୁରା ରେଡ୍। ସଇଲା, ଫାଇନାଲି ସବୁ କାମ ସଇଲା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ସରି, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank for watching. Next ଭିଡ଼ିଓରେ ଦେଖା ହେବ। ଠିକ୍ ଅଛି, ବାଏ ବାଏ।